କରୁଛି ବୋଲି। ଆଉ hi friend, I am ଗାଧିଂ।
ଦେଖିବା ତ, ଆମ ପିଲା ସବୁ ଗାଧୋଇବାରେ ବ୍ୟସ୍ତ। ଦେଖି, ସବୁ ନୂଆ ନୂଆ ଭେରାଇଟିର ପିଲା ଗାଧୁନ୍ତି। ଦେଖିବା ତ, ଓ ଓ ଓ, ଦେଖିବା ତ, ପିଲାଙ୍କର ଆମର ଗାଧୋଇବାରେ ପୁରା ମଜା ଅଛି। ଏବେ ହ୍ୟାଲୋ, ଜୟ ଜଗନ୍ନାଥ all friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଷ୍ଟାର୍ଟ କରିବା। ଆଜି ଅଗଷ୍ଟ ମାସ 6 ତାରିଖ, ରବିବାର। ଆମେ ଏବେ ଫାଇନାଲି ଲିଟୁ ସାଙ୍ଗେ ବଣ ଆଡ଼େ ଚାଲି ଚାଲି ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଲିଟୁ ସକାଳୁ ସକାଳୁ ଆମ ସଙ୍ଗ ଶୁଣୁଛି ଆଉ ପୋଖରୀ ହୁଡ଼ାରେ ଚାଲି ଚାଲି ଯାଉଛି। ମୁଁ ଆପଣମାନଙ୍କୁ ପୋଖରୀ ହୁଡ଼ାର ଦୃଶ୍ୟ ଦେଖାଇ ଦେଉଛି। ଭାରି କଦର୍ଯ୍ୟ ରୋଡ଼ ହେଇଛି, ତଳକୁ ନ ଦେଖିଲେ ଯାଇ ହେଉନି ଟୋଟାଲି ଭାବରେ। ଆମ ପୋଖରୀ ହୁଡ଼ା ଭାରି କଦର୍ଯ୍ୟ ହେଇଛି ଆଜି ସେଦିନ ଯିବା ପାଇଁ। ଆଉ ଦେଖିପାରୁଥିବେ, ଆମର ଲୋକମାନେ ସବୁ ଚାଷ କରନ୍ତି। ପୋଖରୀ ପୁରା ପାଣି ଫୁଲ, ରିମ୍ ରିମ୍ ବି ପକଉଛି, ଆପଣମାନେ ଜାଣିପାରୁଥିବେ। ସେଠି ଆମର ମୋ ମାଆକୁ ମୋ ବାପା ଚାଷ କରନ୍ତି। ସେଇଟା ଆମ କିଆର। ଫାଇନାଲି ଏବେ ଆମ ଖେଳ ପଡ଼ିଆ ପାଖରେ ଆମେ ପହଞ୍ଚିଗଲୁ। ମୁଁ ଆପଣଙ୍କୁ ଆମ ଖେଳ ପଡ଼ିଆର ଦୃଶ୍ୟ ଦେଖାଇ ଦେଉଛି। ଖେଳ ହେଉନି। ଆମ ଗାଁ ଲୋକମାନେ ଗାଈ ବଳଦ ବାନ୍ଧିବା ପାଇଁ ସୁବିଧା। ଆମର ଖେଳ ପଡ଼ିଆରେ ଦେଖିପାରୁଥିବ, କୁକୁରମାନେ ସିକୁଟି ଅଛନ୍ତି। ଆଉ ଦେଖିପାରୁଥିବ, ସକାଳୁ ସକାଳୁ ପୁରା ମେଘ ହେଉଛି, ମେଘୁଆ ପାଗ ହେଉଛି। ବେଶୀ ଜୋରରେ ପୁରା ବର୍ଷା ହେଉନି, ଅଳ୍ପ ଅଳ୍ପ ବର୍ଷା, ରିମ୍ ରିମ୍ ବର୍ଷା ପକାଉଛି। ଘଣ୍ଟେ ହେଲା ନା, ପାଖାପାଖି 6ଟାରୁ ବର୍ଷା ରିମ୍ ରିମ୍ ପକାଉଛି। ପାଗ ଟୋଟାଲି କାଲି ଅପେକ୍ଷା ପୁରା ଆଜି ପୁରା ଚେଞ୍ଜ ହେଇଛି। କାଲି ଟୋଟାଲି ବର୍ଷା ହେଇନଥିଲା, ଆଜି ବର୍ଷା ଷ୍ଟାର୍ଟ ହେଇଗଲା ନା ସକାଳୁ ସକାଳୁ। ଫ୍ରେଣ୍ଡ, ଏବେ ଆମେ ଫାଇନାଲି ପୋଖରୀ ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ମୁଁ ପୋଖରୀ ହୁଡ଼ାରେ ଚାଲି ଚାଲି ଯାଉଛି। ବର୍ଷା ଟିକେ ଅଧିକ ଭାବରେ ଷ୍ଟାର୍ଟ ହେଇଗଲାନା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ପୋଖରୀଟି ଆମର ବିଲ ମଝିରେ ଅଛି। ଦୁଇ କଟେ ବିଲ ଅଛି, ମଝିରେ ଆମର ପୋଖରୀ, ଆଉ ଗୋଟେ ସାଇଡ଼୍ ବଣ, ଗୋଟେ ପଟେ ଗାଁ ଆମର। ପୋଖରୀ ସେ ଗୋଟେ ବିଲ, ଏ ଗୋଟେ ବଣ ଅଛି, ଗୋଟେ ବି ବିଲ ଲାଗିଛି। ଆଉ ଏପଟେ ଗଲେ ଆମ ଗାଁକୁ ଆମେ ଯିବୁ ଚାଲି ଚାଲି। ଫାଇନାଲି ଦେଖିବା, ଟିକେ ଜୋରରେ ବର୍ଷା ହେଉଛି। ଫାଇନାଲି ଗାଁରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ଆମର ଗାଁରେ କେହି ଲୋକ ନାହିଁ। ଗୋଟିଏ ଲୋକ ମୁଁ ଦେଖାଇ ଦେଉଛି। କହିଲା ବାତ୍ରେ ଆଣା ବୋଲିବି, ଚାଷ ଫାଷ୍ଟ ଖେଳିବି।
କେହି ସାଙ୍ଗ ତାର ନାହିଁ, ସେଥିପାଇଁ ଚାଷ ଲାକ୍ଟର ଟ୍ରାକ୍ଟର।
ତ ଆମ ଗାଁ ପୁରା ଖାଲି ଅଛନ୍ତି, ଲୋକ କିଛି ଅଛନ୍ତି। ଚାଷ ପାଇଁ କେହି ଲୋକ ନାହାନ୍ତି ଗାଁରେ ଆଜି। ମୁଁ ଏବେ ଫାଇନାଲି ପଖାଳ ଖାଇନା ଆମ ସ୍କୁଲ ପାଖକୁ ଆଇଲି ନା, ମାନେ କ୍ଲବ୍ ଘର ପାଖକୁ। ଆମ କ୍ଲବ୍ ଘରେ ଆଜି କେହି ଆସନ୍ତି ପିଲା। ଟାଇମ୍ ହେଲା ନା 9:30 ପଛେ କେହି ଆସିନାହାନ୍ତି। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ପୁରା ଖାଲି ଅଛି ଆଜି, କେହି ପିଲା ଆସିନାହାନ୍ତି। ମେଘୁଆ ପାଗ, ଏତେବେଳେ ରିମ୍ ରିମ୍ ବର୍ଷା ଚାଲିଛି। ଆପଣମାନେ ଦେଖିପାରୁଥିବେ, ମୁଁ ଛତା ଧନା ବି ଆସିଛି। ଏବେ ଫାଇନାଲି ଛତାଟା ଉଡ଼େଇଦେବା, ମାରିନା ବସିବା, କ'ଣ କରିବା ଆଉ ମେଘୁଆ ପାଗରେ। ହ୍ୟାଲୋ ଫ୍ରେଣ୍ଡ, ଏବେ ଫାଇନାଲି ଆମେ ଗାଧୋଇ ଯାଉଛୁ ପୋଖରୀକି। ମୁଁ ଯାଉଛି ଆଉ ପାଞ୍ଚ ଛଅ ଜଣ ପିଲା ଯିବେ। ମୁଁ ଏବେ ରାସ୍ତାରେ ଚାଲି ଚାଲି ଯାଉଛି। ଆଉ କିଛି ଟାଇମ୍ ଭିତରେ ମୁଁ ପୋଖରୀରେ ପହଞ୍ଚିଯିବି। ଟାଇମ୍ ହେଲା ନା ପାଖାପାଖି 12:30। ଏବେ ଫାଇନାଲି ଆମେ ବିଲ ହୁଡ଼ାରେ ଚାଲି ଚାଲି ଯାଉଛୁ। ମୁଁ ଆଉ ଲିଟୁ, ମୋ ଲିଓ ଭଞ୍ଜା ଚାଲି ଚାଲି। ମୋ ଭାଇ ପଛରୁ କଣା ଭାଇ ଆଉଛି, ଦେଖିପାରୁଥିବ। ଆମର ଆଗରେ ପାଇଲଟ ଅଛି, ବଡ଼ି ଦେଖେନା ଆସିକି ପୁରା ଠିଆ ହେଇଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି। ଆମେ ଫାଇନାଲି ପୋଖରୀ ପାଖରେ ପହଞ୍ଚିଗଲୁ ନା। ଆଉ କିଛି ଟାଇମ୍ ଭିତରେ ଆମେ ଗାଧୁଆ ଆମର ଷ୍ଟାର୍ଟ କରିଦେବୁ। ତ ଆମର ଆଗରେ ଚାଲି ଚାଲି ଲିଟୁ, ମୋ ଭଞ୍ଜା ଆଉ ପାଇଲଟ, ତମର ଅତି ପ୍ରିୟ ପାଇଲଟ ଠିଆ ହେଇକି ବଡ଼ି ଦେଖେନା। ଜିମ୍ ଯାଉଛି ଏଥର ତ, ସେଥିପାଇଁ ସକାଳ ବୁଲିଲା ହାତ ଆଉନି। କ'ଣ କୋଉଠି? ବଢ଼ିଆ ବଢ଼ିଆ। ଏ ତ ଗାଧିବା ପାଇଁ ଆମର ବିଲରେ ପିଲା ସଳକୁନ୍ତି ବେନାମାଳେ। ଆଉ ଜୁନିଆ ପିଲା ଆମର ଆସିଲେ ନା। ପାଗ ପୁରା ଆକେ ଅଛି, ମୌସୁମ। ଆମେ ଯୋଉ ବୋତଲ ଗୁଟେଇଲା ନା, ତାର ଏଇଟା ବେଲ୍ଟ କରିଦେବ ଖୁଣି ବେକିରେ ଦେବୁ କି ଏଟା ମୁଣ୍ଡରେ କାହିଁରେ କେମିତି ଭିଡ଼ିବୁ? ଓହୋ, ଅଣ୍ଟା ବେଲ୍ଟ ସେଇଟା। ଦେଖିବା ତ, ପିଲା ଆଜି ଆମର ପ୍ରବଳ। କଣ୍ଟିଆ, କାଳିଆ, ବାନା, ତମର ପାଇଲଟ ଆଗରେ ଅଛି ଦେଖି। ଜୟ ପାଇଲଟ। ପାଇଲଟ ଆଗ ଗାଧିଲା ମୋର ବାନା। ଏଟା ଆମର ମୋ ଭାଇ ରିପନ ଟଗର ଗଛ ଆଣିଛି ରୋଇବା ପାଇଁ ପୋଖରୀ ହୁଡ଼ାରେ। ଆମେ ଫାଇନାଲି ଟଗର ଗଛ ରୋଇବୁ ପୋଖରୀ ହୁଡ଼ାରେ। ଭେଣ୍ଡି, ଆଳୁ, ସାରୁ ସବୁ ରୋଇବା ଆମ ପୋଖରୀ ହୁଡ଼ାରେ, କିଛି ଅସୁବିଧା ନାହିଁ। ଏଇଆ ତ ମୋ ଭାଇ ପଛେ ପଛେ ମୁଁ ଯାଉଛି। ସେ ଗୋଟିଏ ଗଛ ରୋଇଲା ନା, ଆଉ କୋଉଠି କୋଉଠି ଗଛ ରୋଉଛି ମୁଁ ଦେଖିବା। ଏଠି ଆମର ମାଛ ପଳେଇଛି ବୋଲି ଆମେ ଜାଲି ଦେଇଛୁ। ଅଧିକ ପାଣି ହେଲେ ଆମର ଏଠି ଡ୍ରେନ୍ ହେଲା ପଳେଇବ ପାଣି। ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ, ମୋ ଭାଇ ରିପନ ଏଠି ଆମର ଟଗର ଗଛ ରୋଇଛି ଆଉ ଏରା ସବୁ ଆମର ଭେଣ୍ଡି ଗଛ ରୁଆ ହେଇଛି। ଆପଣମାନେ ଦେଖିପାରୁଥିବେ। ଗାଧି ଆଇବ ଆରାମରେ, ସକାଳୁ ସକାଳୁ ଦୁଇଟା ଭେଣ୍ଡି ଧନା ଯିବ, ପୋଡ଼ିନା ଖାଇବ, କିଛି ଅସୁବିଧା ନାହିଁ। ଆମ ପୋଖରୀରେ ଆମେ ସବୁ ସୁବିଧା କରିଦେଇଛୁ। କଣ୍ଟିଆ ଆମର ପଛେ ପଛେ ବୁଲୁଛି। ଆମର ଏବେ କଣ୍ଟିଆ ମୋ ଭାଇ ରିପନ ରୋଇ ସୋଲା ଗଛ। ଏବେ କଣ୍ଟିଆ ଆମର ରୋଇବାରେ ବ୍ୟସ୍ତ ଟଗର ଗଛ। ଏବେ ଆମେ ଫାଇନାଲି ଗାଧିବୁ। ଟାଇମ୍ ହେଇଗଲା ନା 10 ମିନିଟ୍ ଯାକ ପଛରେ ମୁଁ ବୁଲି ବୁଲି ଟଗର ଗଛ ରୋଇବାରେ। ଆମର ପୋଖରୀ ଚାରିପଟେ ଆମେ ଟଗର ଗଛ ରୋଉଛୁ ଆଉ ଭେଣ୍ଡି ପରିବା ଗଛ ରୁଆ ହେଇଛି ସବୁ। ଭେଣ୍ଡି ରୁଆ ହେଇଛି, ଆଉ କ'ଣ ରୁଆ ହେଇଛି, ଭେଣ୍ଡି କି ଏଗୁଡ଼ା କ'ଣ ଗୁଆଁର, ଭେଣ୍ଡି ଗୁଆଁର ରୁଆ ହେଇଛି ଦୁଇଟା ଯାକ। ଠିକ୍ ଅଛି, ଠିକ୍ ଅଛି। ସେ ବେଲ୍ଟ ତାର ଦେଇଛି ବୋତଲରେ।
I am Gandhi. କଇଁ ଫୁଲ ଆଣି।
ଯେ କ'ଣ ସେ କହୁଛି, I am Gandhi, କଇଁ ଫୁଲ ଆଣି। ଦେଖିବା ତ ଆମ ପିଲା ସବୁ ଗାଧିବାରେ ବ୍ୟସ୍ତ। ଦେଖି ସବୁ ନୂଆ ନୂଆ ଭେରାଇଟିର ପିଲା ଗାଧୁଛି। ଦେଖିବା ତ। ଓ ଓ ଓ, ଦେଖିବା ତ ପିଲାଙ୍କର ଆମର ଦେହରେ ପୁରା ମଜା ଅଛି। ଏବେ ମୋ ପାଳି ଆସିଗଲା, ଫାଇନାଲି ଗାଧିବା। ଫାଇନାଲି ଆମର ଏଇଟା ଖସି ଯାଇଥିଲା, ଏଇଟାକୁ ପିଲା ଆମର ବସଉତି, ଦେଖିପାରୁଥିବ। ଆମର ଭୂମେଜ ଗୋଟେ କଇଁ ଫୁଲ ଧନା ଆଇଲା, ତା ବେଲ୍ଟ ସେଫ୍ଟି ପାଇଁ ରଖିଛି, ବୋତଲ ଚାରିଟା ଖଣ୍ଡେ ରଖିଛି, ଦେଖିପାରୁଥିବ। ଏବେ ମୁଁ ଗାଧୋଇବା, ରହିହବନି। ମୁଁ ଏବେ ଆଉ ସମ୍ଭାଳି ପାରୁନି ଗାଧୋଇବା ପାଇଁ, ଦେଖିପାରୁଥିବ।
ପାଣିକି ଡରୁଛି, ଶୀତ କରୁଛି ବୋଲି। ଆଉ ହାଇ ଫ୍ରେଣ୍ଡ, I am Gandhi.
ଏବେ ମୋର ଫାଇନାଲି ଅଧା ଗାଧୁଆ ସରିଲା ନା। କ'ଣ ପାଇଁ ନା ମୁଁ ଟିକେ ଜଲ୍ଦି ଗାଧୋଉଛି, ବର୍ଷା ରିମି ରିମି ହେଉଛି ତ ମୋ ବାଇକ୍ ପାଇଁ ପଲିଥିନ୍ ଆଣିନି, ସେଥିପାଇଁ ମୁଁ ଟିକେ ଜଲ୍ଦି ଗାଧୋଇ ଦେଉଛି। ଫାଇନାଲି ଗାଧୋଇ ସାରିଲି ନା, ଆପଣମାନେ ଦେଖିପାରୁଥିବେ। ଆମର ପିଲା ସେ ଗୋଟେ ଗାଧୁଛି ଆହୁରି। ମୁଁ ଟିକେ ଆଗୁଆ ଗାଧେଇଲି, କ'ଣ ପାଇଁ ନା ବର୍ଷା ରିମ୍ ରିମ୍ ପକେଇଲା ତ ମୁଁ ଭୟରେ ଗାଧେଇଲି। ମୋବାଇଲ ଆମର ଭିଜିଛି ବୋଲି। ଦେଖିପାରୁଥିବେ ଆମର ପିଲା ଆଡ଼େ ଗାଧୁଛି। ମୋ ଲି ଭାଇ ବି ଗାଧୋଇ ସାରିଲା ନା, ବାନା ସାବୁନ ଲଗେଇନା ବଇଛି। ମୋ ଭଞ୍ଜା ତାଙ୍କ ସାଙ୍ଗେ ଗପିବାରେ ବ୍ୟସ୍ତ। ଦେଖିପାରୁଥିବେ ଆମର ପିଲା ସେ ଗୋଟେ ଆହୁରି ଗାଧୁଛି। ମୁଁ ଫାଇନାଲି ଗାଁକୁ ବାହାରିଲି ଚାଲି ଚାଲି। ମୁଁ ଆଉ କିଛି ଟାଇମ୍ ଭିତରେ ଗାଁରେ ପହଞ୍ଚିଯିବି। ଆଜି ଆମ ଘରେ ବି ନେଇ ରୋଷେଇ କିଛି ହୁଏ, ପଖାଳ ପୁଣି ଖାଇବାକୁ ପଡ଼ିବ। କ'ଣ ପାଇଁ ନା ଚାଷ କରିବା ପାଇଁ ସମସ୍ତେ ଯାଇନ୍ତି ଆମର ବିଲକୁ। ଆଉ କ'ଣ କରିବା, ଚାଷ ଟିକେ ଆମର ଟିକେ ଘରେ ଅସୁବିଧା ହେଉଛି, ଖାଇବା ଅସୁବିଧାଟା ବେଳା ମିଳିଲା, କିନ୍ତୁ ରାତି ମିଳିଯାଉଛି ଗରମ ଗରମ ଖାଇବାକୁ। ସରି, ହୁଡ଼ାରେ ତ ଗଳି ପଡ଼ୁଛି, ଆଉ ଗରମ ଗରମ ଖାଇଲେ କ'ଣ ହେବ ରାତି। ଏବେ ଆମେ ଫାଇନାଲି ଗାଧେଇକିନା, ଖାଇନା, ଶୋଇନା, ଘରେ ରେଷ୍ଟ ନେଇନା ଆସିଲୁ ନା। ଦେଖିବା ତ ମୋ ପାଖରେ ତ ଆମର ନୂଆ ମେମ୍ବର ଅଛି, ଫନି ଭିଡ଼ିଓର ମାଷ୍ଟର ବାନାବାବୁ। ବାନାବାବୁ ଡ୍ୟୁଟିରୁ ଆଜି ଫେରିତି ଗାଁକୁ। ଆମେ ଚାଲି ଚାଲି ଫାଇନାଲି ଯାଉଛୁ ସ୍କୁଲ ଆଡ଼େ ଚାଲି ଚାଲି। ଏବେ ଆମର ବର୍ଷା ହେଉଥିଲା ତ ଆମେ ସେଥିପାଇଁ ଘରେ ଟିକେ ବସିଥିଲୁ। ଏବେ ଆମେ ଆଉ କିଛି ଟାଇମ୍ ଭିତରେ ସ୍କୁଲରେ ପହଞ୍ଚିଯିବୁ। ପାଣି ଟେଙ୍କି ବୋଲି ଟିକେ ଖାଲି ତଳକୁ ଦେଖି ଦେଖି ଯିବାକୁ ପଡ଼ୁଛି। କ'ଣ କରିବା, ବର୍ଷାଟା ସାଙ୍ଗେ ସାଙ୍ଗେ ଛାଡ଼ିଛି। ଆଉ ଏବେ ଆମେ ଫାଇନାଲି କ୍ଲବ୍ ଘରେ ବସିଲୁଣି। ଆପଣମାନେ ଦେଖିପାରୁଥିବେ ଆମ ସାଙ୍ଗେ ନୂଆ ମେମ୍ବର ଜଣେ ଯୋଡ଼ି ହେଇଗଲେ, ଲିଟୁ ଆମର। ବାନା ବି ନୂଆ ମେମ୍ବର ଜଣେ। ଆପଣ ତ ଜାଣିଥିବେ, ବାନା ପୁରାତନ ନୂଆ ମେମ୍ବର, ଲିଟୁ ଆଜି ପାଇଁ ନୂଆ ମେମ୍ବର। ଏବେ ଆମେ ଫାଇନାଲି କଲଭର୍ଟ ଆଡ଼େ ଚାଲି ଚାଲି ଯାଉଛୁ। ବର୍ଷା ପାଗରେ ଆଉ ତ କାହିଁ ଯାଇ ହେବନି। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନୂଆ ବ୍ଲଗ୍ରେ।